ଆମର ଜମାକାରୀ କି ଅନ୍ୟ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାରିପଦାରୁ ଆସିଛି, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ମୟୁରଭଞ୍ଜର। ମୁଁ ଯେଉଁ ଖବରକାଗଜରେ ବା ଟିଭି ନ୍ୟୁଜ୍ରେ ଶୁଣିଲି, ତେଣିକି ମୁଁ ଇମିଡ଼ିଏଟ୍ ଭାବିଲି ଯେ ସେଠି ମୋର ଜମାକାରୀମାନେ ଅସୁବିଧାରେ ଫେସ୍ କରୁଛନ୍ତି, ସେଇ ପାଇଁ ମୁଁ ଆସିବାକୁ ଚିନ୍ତା କଲି। ତା ପୂର୍ବରୁ ମୋର ଇନକ୍ୱାରି ଟିମ୍କୁ ମୁଁ ପଠାଇଥିଲି। ସେମାନେ 2 ଜଣ ଇନ୍ସପେକ୍ଟର ଆଉ ଆମର ବାବୁମାନେ, ଅବସର ବାବୁମାନେ ଆସିଥିଲେ। ତ ଏଠି ଯେଉଁ ଆପଣମାନଙ୍କର ଯେଉଁ କ୍ଷୋଭ ମୁଁ ଦେଖିଲି ଯେ ଆପଣମାନେ ଅବିଶ୍ୱାସର ଗୋଟେ ବିଶ୍ୱାସରେ ଯେମିତି ବିଷ ମିଶି ଦିଆଯାଏ ସେମିତି ଭଳିଆ ଜିନିଷ ଗୋଟେ ହେଇଛି ବୋଲି ଆପଣମାନଙ୍କର ଯାହା ଅଭିଯୋଗ ଅଛି। ତ ପ୍ରତ୍ୟେକ ଜିନିଷରେ ଗୋଟିଏ ଆମେ ପ୍ରୋସିଜିଓର ଅଛି ଯେ ମୁଁ ଆସିଛି, ଏମିତି ଆସି ଆପଣ କହିଦେଲେ ମୁଁ ଆପଣଙ୍କୁ ଟଙ୍କା ଦେଇପାରିବି ନାହିଁ। ମୁଁ ତ ଗୋଟେ ନିୟମରେ ବନ୍ଧା କି ନିୟମ ଦ୍ୱାରା ମୋତେ ଯିବାକୁ ପଡ଼ିବ, ବା ଯେଉଁ ଲୋକ ଆପଣମାନଙ୍କର କ୍ଷତି କରିଛି ତା ବିରୁଦ୍ଧରେ ଦଣ୍ଡ ବିଧାନ ବା କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ହେଲେ ଆମକୁ ଗୋଟେ ତାର ବିଷୟରେ କାଗଜ କି ସିଏ କ'ଣ ଭୁଲ କଲା ସେଗୁଡ଼ାକୁ ବି ଦେଖିବାକୁ ପଡ଼ିବ। ତେଣିକି ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି କି ଆପଣମାନେ, ମୁଁ କାଲି ସୋମବାରଠୁ ମୋର ଏଠି ଟିମ୍ 4 ଜଣ ଲୋକ ବସିବେ, ସାରସକଣାରେ 2 ଜଣ ଲୋକ ବସିବେ। ଆପଣମାନେ ଯାହା ଯାହାର ଯାହା ଅଭିଯୋଗ କହୁଛନ୍ତି, କାହିଁକିନା 50 ଲୋକ କହିଲେ ଇଏ ଏଟା କହିବ, ସିଏ ସେଟା କହିବ, ମୁଁ ତ ବୁଝିପାରୁନି। ଆପଣଙ୍କର ଯାହା ଅଛି ପ୍ରକୃତରେ ଅଭିଯୋଗ ଆପଣ ଲିଖିତ ଆକାରରେ ଦିଅନ୍ତୁ, ସାଙ୍ଗରେ କ'ଣ ଡକୁମେଣ୍ଟ ରଖିଛନ୍ତି ଯଦି ବି ଦିଅନ୍ତୁ। ଆମେ ଆପଣଙ୍କୁ ରସିଦ ଗୋଟିଏ ଦେବୁ, ଆପଣଙ୍କଠୁ ଏଇ ଏଇ ଜିନିଷ କଲେକ୍ସନ୍ କଲୁ, ତାକୁ ଆମେ ଅଫିସରେ ଭେରିଫାଇ କରିବୁ କାହାର କ'ଣ ଅସୁବିଧା ହେଇଛି, ସେଇ ଅନୁସାରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ, ପ୍ଲସ୍ ପୋଲିସ କି ଏଫଆଇଆର୍ ବି ଆମେ ଦେବୁ। ଆମେ ଏଫଆଇଆର୍ଟା ଦେଲେ ଯେ ଏଇ ଲୋକମାନଙ୍କର ଏଇ ଅସୁବିଧା ହେଇଛି, ଏଇ ଲୋକ କରିଛି, ତେଣୁ ସିଏ ପୋଲିସ ଆକ୍ସନ୍ ହେବ, ପ୍ଲସ୍ ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଆପଣମାନଙ୍କର କ୍ଲେମ୍ ଯାହା ଅଛି, ନିୟମ ଯାହା ଅଛି, ନିୟମ ଅନୁସାରେ ମୋର ପାୱାର ଯାହା ମୁଁ ଏଠି କରିବି, ମୋର ପାୱାର ବାହାର ହେଇଗଲେ ଭୁବନେଶ୍ୱର ଯିବ। ତେଣୁ ସେଇ ଅନୁସାରେ ଆମେ ପ୍ରପର ପ୍ରୋସିଜିଓର କରିବା। ତେଣୁ ମୁଁ ଆପଣମାନଙ୍କର ଯେଉଁ ଇଏଟାକୁ ହୃଦବୋଧ କରିକି ଇମିଡ଼ିଏଟ୍ ମୁଁ ଅର୍ଡ଼ର କରିଛି, କାଲି ଆମର ଟିମ୍ ପରଦିନ ସୋମବାରଠୁ ଏଇଠି ବସିବେ, ଯେପର୍ଯ୍ୟନ୍ତ ସମସ୍ତଙ୍କର କଲେକ୍ସନ୍ ନ ହେଇଛି। ଆମେ ବି ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ କହିଦେଉଛୁ ଯେ ସବୁ ଏରିଆରେ ପ୍ରଚାର କରନ୍ତୁ, ଯେଉଁମାନେ ବି ଏଇ କ୍ଷତିର ଶିକାର ହେଇଛନ୍ତି ସେମାନେ ଆସିକି ଲିଖିତ ଅଭିଯୋଗ ଏଠି ଦିଅନ୍ତୁ, ଏଠି ବି ଦିଅନ୍ତୁ, ସାରସକଣାରେ ବି 2 ଜଣ ଆମେ ବସେଇବୁ, ସେଠି ବି ଦିଅନ୍ତୁ। ଯଦି ସେମାନେ ସେପଟରେ କାହାର ଅସୁବିଧା ହେଉଥିବ ଏପଟକୁ ଆସିବାକୁ, ତାହେଲେ ସବୁ ଜାଗାରେ ଆମେ ପାଇଲା ପରେ ଆମେ ଆମର ଅଫିସର ରେକର୍ଡ଼ ଭେରିଫାଇ କରି କ'ଣ ଅସୁବିଧା ହେଇଛି କ'ଣ ନାହିଁ ସେଇ ବିଷୟରେ ଆମେ ପଦକ୍ଷେପ ନେବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି କି ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ଆସନ୍ତୁ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି କି ଆପଣଙ୍କର କ୍ଲେମ୍ କି କ'ଣ ଯାହାର ଅସୁବିଧା ହେଇଛି ଯେତେ ଶୀଘ୍ର ସେଟଲ୍ ହେଇଯିବ ସେତେ ଭଲ, ଆଉ ଦୋଷୀକୁ କେମିତି ଦଣ୍ଡ ଦିଆଯିବ ସେ ପାଇଁ ଚେଷ୍ଟା କରିବି।
ମୟୁରଭଞ୍ଜ ଜିଲ୍ଲାର ମୁରୁଣିଆ ସବ୍ ପୋଷ୍ଟ ଅଫିସରେ ହୋଇଥିବା ଟଙ୍କା ହଡ଼ପ ଘଟଣାରେ ଶନିବାର ଦିନ ଏହାର ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି, ଯାହାକି ଜିଲ୍ଲା ଡିଭିଜନ ପୋଷ୍ଟ ଅଫିସ ବାରିପଦା ଶାଖାର କାର୍ଯ୍ୟରତ ଏସ୍ପି ମୃତ୍ୟୁଞ୍ଜୟ ବେରା, ଅତିରିକ୍ତ ଏସ୍ପି ସୌରଭ କୁମାର ବେରା ଓ ପୁଲିସ ଇନ୍ସପେକ୍ଟର ଗିରିଧାରୀ ଧାନଗୁଡ଼ିଆ ମୁରୁଣିଆ ସବ୍ ପୋଷ୍ଟ ଅଫିସକୁ ଆସି ସମସ୍ତ କାଗଜପତ୍ରକୁ ଯାଞ୍ଚ କରିବା ପରେ ଜମାକାରୀମାନଙ୍କ ସହିତ ବସି ଏକ ବୈଠକ କରିଥିଲେ। ତେବେ ମୁରୁଣିଆର ବିପିଏମ୍ ଭାବେ କାର୍ଯ୍ୟରତ ପ୍ରମୋଦ ସେଠୀ ନିଜେ ଜାଲି ପାସ୍ ବହି ଇସ୍ୟୁ କରି ଲୋକମାନଙ୍କୁ ଦେଇଛନ୍ତି ବୋଲି ତଦନ୍ତର ପ୍ରାଥମିକତାରୁ ଜଣାପଡ଼ିଛି ବୋଲି ସୁପରିଟେଣ୍ଡେଣ୍ଟ ମୃତ୍ୟୁଞ୍ଜୟ ବେରା ପ୍ରକାଶ କରିଛନ୍ତି। ତେଣୁ ଅଫିସର ସମସ୍ତ ରେକର୍ଡ ଯାଞ୍ଚ କରାଯିବା ପରେ ଜମାକାରୀମାନଙ୍କୁ ତାଙ୍କର ନ୍ୟାୟୋଚିତ ମୂଲ୍ୟ ଯଥାଶୀଘ୍ର ପ୍ରଦାନ କରିବାକୁ ଚେଷ୍ଟା କରିବା ସହିତ ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବେରା ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବର୍ଷ ବର୍ଷ ଧରି କିଭଳି ଭାବରେ ଏହି ଜାଲ ପାସବହି ସହିତ ଏଭଳି ଲୁଟ୍ ହେଉଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ହଠାତ୍ ବିପିଏମ୍ ଜଣକ ସମସ୍ତ ଟଙ୍କାକୁ ଚଳୁ କରି ନିଖୋଜ ହେବା ଘଟଣା ଅଞ୍ଚଳବାସୀଙ୍କୁ ବିସ୍ମିତ କରିଛି।
ମୁଁ ଅଭିଯୋଗ ପାଇ ତୁରନ୍ତ ଟିମ୍ ଫର୍ମେସନ୍ କରିଛି। ଟିମ୍ରେ 4 ଜଣ ମେମ୍ବର ରଖିକି ଫର୍ମେସନ୍ କରିଛି। ଆଜି ଯେଉଁ ଅଭିଯୋଗକାରୀ ସେମାନଙ୍କ ପାଖକୁ ମୁଁ ଆସିଛି, ତାଙ୍କ କଥା ଶୁଣିବାକୁ ଆସିଛି, ତାଙ୍କର ପ୍ରୋବ୍ଲେମ୍ କ'ଣ, ସମସ୍ୟା କ'ଣ ଶୁଣିବାକୁ ଆସିଛି। ତାଙ୍କ ସହିତ ଏକ ମିଟିଂ ଆମର ହେଲା ପୋଲିସ ମାନଙ୍କର ଗହଣରେ। ସେମାନଙ୍କର ମୁଁ ତାଙ୍କୁ ପ୍ରତିଶ୍ରୁତି ଏହା ଦେଉଛି କି ଆପଣମାନେ ମୋର ଆସନ୍ତା ସୋମବାରଠୁ ମୁରୁଣିଆ ପୋଷ୍ଟ ଅଫିସରେ 4 ଜଣ ଲୋକ ବସିବେ, ଆମର ଷ୍ଟାଫ୍, ଆମର ସାରସକଣାରେ 2-3 ଜଣ ଷ୍ଟାଫ୍ ବସିବେ, ଗୋଟେ ଟିମ୍। ସେମାନେ ଯେଉଁମାନଙ୍କର ଅଭିଯୋଗ ଅଛି ଲିଖିତ ଆକାରରେ ଡକୁମେଣ୍ଟ ସହ, ସେମାନେ ଯାହାର ଯାହା ଡକୁମେଣ୍ଟ ଅଛି ବା ନାହିଁ, ଯାହା ଅଛି ଲିଖିତ ଆକାରରେ ଦେବେ, ସେମାନେ ଗ୍ରହଣ କରିବେ। ତା ସହିତ ସେମାନେ ରସିଦ ଦେବେ। ରସିଦ ଦେଲା ପରେ ଆମେ ଅଫିସର ରେକର୍ଡ଼ ଭେରିଫାଇ କରିବୁ। ଭେରିଫାଇ କରି ଆମେ ଜମାକାରୀଙ୍କୁ ତାଙ୍କର ନ୍ୟାୟୋଚିତ ମୂଲ୍ୟ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
ସେ ଯେଉଁ ଗରିବ ଲୋକମାନେ ରଖିଛନ୍ତି, ଯାହାର ଏଇନା ପଇସା ଦରକାର, ସେ କ'ଣ କରିବ?
ଏଇଟା ଯେହେତୁ ତ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ଭଳିଆ ଜିନିଷ, ଆକ୍ସିଡେଣ୍ଟ is accidental ସବୁବେଳେ। ଏଇଟା ସବୁଦିନ ତ ଆକ୍ସିଡେଣ୍ଟ ହେଉନି, କେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ଏଇଟା ଗୋଟେ ଆକ୍ସିଡେଣ୍ଟ ଭଳିଆ ଜିନିଷ। ତେଣୁ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ତାଙ୍କର ସେଟଲ୍ କରିବାକୁ କ୍ଲେମ୍।
ସାର୍, ଏତେ ସବୁ ପାସ୍ ବହି ସେ ନେଲା କେମିତି, କେହି ଜାଣିପାରିଲେନି?
ସେଇଟା ତଦନ୍ତ ହେଲେ, ବର୍ତ୍ତମାନ ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ କହିବା ସମ୍ଭବ ନୁହଁ। ତଦନ୍ତ ହେଲେ ତଦନ୍ତରୁ ଜଣାପଡ଼ିବ କ'ଣ ଅସୁବିଧା ହେଇଛି କ'ଣ କ'ଣ।
ତାପରେ କହିହେବ।
ଆମେ ସାର୍ ଯେତେ ପାସବହି ଦେଖୁଛୁ, ସବୁ ପୋଷ୍ଟ ଅଫିସର ପାସବହି। ତ ତା ପାଖକୁ ଏତେ ଗୁଡ଼ା ପାସବହି ଆସିଲା କେମିତି? ଆପଣଙ୍କର କିଛି ଇନକ୍ୱାରି ହୁଏନି କି ଯେ ଏତିକି ପାସବହି ରହିବ କି ଏତିକି ଚାଲୁ ଅଛି, ସେଇଆ ସବୁ କିଛି ହୁଏନି?
ନା, ଏଇଟା ଠିକ୍ ଅଛି। ଆମର ସବୁ ବର୍ଷ ଅଡ଼ିଟ୍ ବି ହୁଏ। ପାସବୁକ୍ର ଷ୍ଟକ୍ ଏଠି ପୋଷ୍ଟ ଅଫିସରେ, ବ୍ରାଞ୍ଚ ପୋଷ୍ଟ ଅଫିସରେ ରହେନି, ସେଇଟା ସବ୍ ପୋଷ୍ଟ ଅଫିସରେ ରହେ। ତ ଏମିତି ହେଇଥିବ, ସେ ସବ୍ ପୋଷ୍ଟ ଅଫିସରୁ ବା ହେଡ଼୍ ପୋଷ୍ଟ ଅଫିସରୁ କେଉଁଠୁ ଅନ୍ୟ ପୋଷ୍ଟ ଅଫିସରୁ ସେ କଲେକ୍ସନ୍ କରିଥାଇ ପାରନ୍ତି, ମୁଁ ଯାହା ସନ୍ଦେହ କରୁଛି। ତେଣୁ ଆମେ ସେମାନଙ୍କର ଷ୍ଟକ୍ ସବୁ ଦେଖିଲା ପରେ ଯାଇକି ଠିକ୍ ଭାବରେ କହିପାରିବୁ।
ସାର୍, ଯେଉଁ ପାସବୁକ୍ ଏଠି ଦେଖିବା ପାଇଁ ଆପଣ ପାଉଛନ୍ତି, ସେ ପାସବୁକ୍ ଆକ୍ଚୁଆଲି ସତ୍ୟତା କ'ଣ ପାସବୁକ୍ର?
ଏଇ ପାସବୁକ୍ ଯାହା ଦେଖୁଛି, ଏଇଟା ପୋଷ୍ଟ ଅଫିସର ପାସବୁକ୍, ପ୍ରିଣ୍ଟେଡ଼ ପାସବୁକ୍ ପୋଷ୍ଟ ଅଫିସର ଏଇଟାକୁ ଦିଆହେଇଛି। ଆଉ ଗୋଟିଏ କଥା ହେଉଛି, ଆମର ଯେଉଁ ପାସବୁକ୍ ହେଉଛି, ସେମାନେ ବ୍ରାଞ୍ଚ ଅଫିସର ପାସବୁକ୍ ଇସ୍ୟୁ କରିବାର କ୍ଷମତା ନାହିଁ। ଏଇ ପାସବୁକ୍ ଇସ୍ୟୁ ହୁଏ ସବ୍ ପୋଷ୍ଟ ଅଫିସରେ। ଯେ ଏଠି ଏଟାର ମୁରୁଣିଆର ସବ୍ ପୋଷ୍ଟ ଅଫିସ ହେଉଛି ଆମର ସାରସକଣା, ତ ସାରସକଣାରୁ ହୁଏ। କିନ୍ତୁ ଏଠି ଯାହା ମୁଁ ଦେଖୁଛି, ସେ ନିଜେ ନିଜେ ଗୋଟେ ଇସ୍ୟୁ କରିକି ଦେଉଛନ୍ତି ବୋଲି। ତ ଏଇଆ ଯାହା ପ୍ରଥମ ପ୍ରିଲିମିନାରୀରୁ ଜଣାପଡ଼ୁଛି।
ସୁକନ୍ୟା ଯୋଜନାର ଗୋଟେ ଜଣେ ଭାଇ ଡିପୋଜିଟ୍ କରିଥିଲେ ପଇସା, ଟଙ୍କା 1000 ଟଙ୍କା ଯେଉଁଟା ଲେଖା ହେଇଛି, 1000 ଟଙ୍କା କମ୍ପ୍ୟୁଟର ଟାଇପିଂରେ ଲେଖା ହେଇଛି। ତାପରେ ଯେଉଁ ଦୁଇଟା ଲେଖା ହେଇଛି, 2000 3000 ଲେଖା ଅଛି, ସେଗୁଡ଼ା ହାତରେ ଲେଖା ହେଇଛି। ତାହେଲେ ସେ ଲୋକ କ'ଣ କରିବେ ପଇସା?
ନା, ହାତ ଲେଖା ଗୁଡ଼ାକ ଆମର ସେମାନଙ୍କର ଠିକ୍ ହେବ। ଯେଉଁ ପ୍ରଥମ ଯେଉଁଟା କମ୍ପ୍ୟୁଟରାଇଜ୍ ଆସିଛି, ତା ମାନେ ଆପଣଙ୍କର ପାସବୁକ୍ ସାରସକଣାରେ ଠିକ୍ ଭାବେ ଇସ୍ୟୁ ହେଇଛି। ତାପର ଯେଉଁ ନେକ୍ସଟ ଟ୍ରାଞ୍ଜାକ୍ସନ୍, ସେଟା branch post office, branch post master ସିଏ କଲେକ୍ସନ୍ କରନ୍ତି। ସିଏ ତାଙ୍କ ହ୍ୟାଣ୍ଡ ରାଇଟିଂ ଲେଖିଛନ୍ତି, ମାନେ ଆପଣଙ୍କର ଇଏ ବୈଧତା ଠିକ୍ ଅଛି।
ପ୍ରମୋଦ ନାଇନି ତାର ଭାଇକୁ ଡାକୁନ, ପୋଷ୍ଟ ମାଷ୍ଟରକୁ ଫୋନ କରି କରି ବୁଝୁନ୍ ଯେ 1,28,000 ଡ୍ୟୁ ଅଛି ବୋଲି। ତା ଭାଇର 5,000 ରହିବା କଥା ଅଫିସରେ, 1,28,000 ସେ 5 ବର୍ଷ ହେଲା ଦେଇନି ବୋଲି ନେଇକ ଯାଇଥିଲା ତାର ଭାଇ। କିନ୍ତୁ ତାର ଭାଇ ବି ଇନଭଲ୍ଭ ଅଛି, ତାର ଭାଇକୁ ବି ଡାକୁନ ଏଠି। ପୋଷ୍ଟ ମାଷ୍ଟରକୁ ଆଗେ ବୁଝୁନ୍, ନହେଲେ ଆପଣଙ୍କୁ ସାର୍ ଯାଉନ୍, ତାକୁ ଟେକି ଆଣୁନ୍ ଏଠକୁ। ଆଇନ ଯଦି ଅଛି, ଆଇନରେ କରୁନ୍। ଆମର ସାମ୍ନାରେ ଦେଖୁନ୍, ଆପଣଙ୍କୁ ବି ବିଶ୍ୱାସ, ଷ୍ଟାଫକୁ ବି ବିଶ୍ୱାସ।
କି 5 ମାସ ତଳେ ମୁଁ ତା ମୋଠୁ ଏତିକି ପଇସା ସେ ନେଇଥିଲେ, ଆଉ ମୋତେ ପାସ୍ ବହି ଦେଇନାହାନ୍ତି କି କିଛି ଦେଇନାହାନ୍ତି, ସେଇଟା ପ୍ଲେନ୍ରେ ଲେଖିଦିଅନ୍ତୁ।
ସାର୍, ସେ ସାର୍ ଅଫିସରେ ନେଇକି ବି ସାଇନ୍ ଫାଇନ୍ ସବୁ କରିଛି, କିନ୍ତୁ ଆକାଉଣ୍ଟ ନାହିଁ।
କିଛି ନାହିଁ, ମାସ ବର୍ଷ ଲେଖନ୍ତୁ, 4 ମାସ ତଳେ, 10 ମାସ ତଳେ, 2 ମାସ, 2 ବର୍ଷ ତଳେ, ଏମିତି କୁହନ୍ତୁ। ଆପଣଙ୍କର ନାଁଟା ଦେବେ, ଆଉ ଯିଏ ଯାହାର ଗୋଟେ ଆଧାର ନମ୍ବର ଗୋଟେ ଦେବେ, ଆଧାର ଜେରକ୍ସ କପି।
ଅଫିସକୁ ନେଇକି ଅଫିସରେ ପଇସା ବି ନେଇଛି। ସାର୍ ଶୁଣନ୍ତୁ, ଆପଣଙ୍କ ଯେଉଁ ସାରସକଣା।
ଶାନ୍ତି ଶୃଙ୍ଖଳାର ସହ ଆସନ୍ତୁ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି କି ଆପଣଙ୍କର କ୍ଲେମ୍ କି କ'ଣ ଯାହାର ଅସୁବିଧା ହେଇଛି, ଯେତେ ଶୀଘ୍ର ସେଟଲ୍ ହେଇଯିବ ସେତେ ଭଲ, ଆଉ ଦୋଷୀକୁ କେମିତି ଦଣ୍ଡ ଦିଆଯିବ ସେ ପାଇଁ ଚେଷ୍ଟା କରିବା।
ତାପରେ ସାର୍ ଆଉ ଗୋଟେ କଥା, ଧରନ୍ତୁ ଯାହା ପାଖରେ ତ ଡୁପ୍ଲିକେଟ୍ ଚାଲାଣ ଦେଇଛି,
ଆକାଉଣ୍ଟ ନମ୍ବର ଲେଖିକି ନଉନ, ଆକାଉଣ୍ଟ ନମ୍ବର ଲେଖିକି ନଉନ।
ଅଫିସରେ ସବୁ ରେକର୍ଡରେ ସାଇନ୍ ବି ସାର୍, ମୋ କଥା କହୁଛି, ମୁଁ ମୋତେ ସବୁଠି ସାଇନ୍ କରିଛି ସାର୍। 1.5 ଲକ୍ଷ ଟଙ୍କା ଦେଇଥିଲି, 6ଟା ପାସ୍ ପାଇଁ 25,000 ଲେଖା ସେ କହିଲା, ଫିକ୍ସ କଲା ସବୁ।
ତାକୁ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଏଇ ଯେଉଁ ରେକର୍ଡ଼ ପତ୍ର ଯାଞ୍ଚ କରି ଆପଣମାନଙ୍କର ପଇସା ପାଇବାର ବନ୍ଦୋବସ୍ତ କରିବା। କାହିଁକିନା ମୋର ପାୱାର ହେଉଛି 5000। ଆପଣ 5000 ଯଦି ରଖିବେ, ମୁଁ ଦେବି 5000 କ୍ରସ୍।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।